ଦୁର୍ଘଟଣାରେ ଆହତ ଯୁବକଙ୍କ ଚିକିତ୍ସା ଓ କ୍ଷତିପୂରଣ ଦାବିରେ ଡୁବୁରିରେ ରାସ୍ତାରୋକ। ରବିବାର ରାତିରେ ଦୈତାରୀ ପାରାଦୀପ ରାସ୍ତାର ଡୁବୁରି ମେଡିକାଲ ଛକଠାରେ ଟ୍ରକ୍ ଦୁର୍ଘଟଣାରେ ପିକୁନ ଦେହୁରୀ, ସୁଜିତ ଦେହୁରୀ ଓ ବାପୁନ ଦେହୁରୀ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଦୈତାରୀ ପାରାଦୀପ ରାସ୍ତା ଡୁବୁରି ମେଡିକାଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଏନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି। ରେଙ୍ଗାଲି ବ୍ଲକ ଠେଲକୋଇଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖିଣ୍ଡା କ୍ଲଷ୍ଟର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଅନେକ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଦେହ ବ୍ୟବସାୟରେ ଲିପ୍ତ ଖାକି ପୋଷାକଧାରୀ। ପଦ୍ମପୁର ଉଚ୍ଚ କାରାଗାରରେ କାର୍ଯ୍ୟରତ ଜେଲୱାର୍ଡର ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର କଲେଜ ରୋଡସ୍ଥିତ ଲଜ୍ରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଜଣେ ଦେହଜୀବୀ ଓ ଜଣେ ଗରାଖଙ୍କୁ ଠାବ କରିଥିଲା ପୋଲିସ। ଶରଦରେ ଗ୍ରୀଷ୍ମର ତାତି। ଅକ୍ଟୋବରରେ ଅନୁଭୂତ ହେଉଛି ଗ୍ରୀଷ୍ମ ଭଳି ତାତି। କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। 15 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଆଗାମୀ 5 ଦିନ ଯାଏଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ସେହିପରି ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 1 କିମ୍ବା 2 ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।